ତା ନାଁ ଯେହେତୁ ହିନ୍ଦୁ ନାଁ ଥିଲା, ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି, ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ସେତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଲା, ଆଉ କେଉଁ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି, ଆଉ କିଏ ସଫର ନ କରନ୍ତୁ, ବାସ୍ ସେତିକି।
ମହିଳା PS case number 182 dated 8/11/2024। ଗତକାଲି ଏଇ କେସ୍ଟା ରେଜିଷ୍ଟ୍ରେସନ କରାହେଇଥିଲା ମହିଳା PS case police ଷ୍ଟେସନରେ under section 376(1), 385, 386, 294, 506 IPC read with section 66E, 67 and 67A IT Act। ଏଇ କେସ୍ରେ ଜଣେକ ଯୁବତୀ ସେ ଆସିକିରି ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କର ସହିତ ଜଣେ ଯୁବକ ଗୋଟେ ଅନଲାଇନ୍ ଗେମିଂ ଆପ୍ ଦ୍ୱାରା ତାଙ୍କ ସମ୍ପର୍କରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିଷୟରେ ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଯୁବକ ତାଙ୍କର ଆଇଡେଣ୍ଟିଟି, ତାର ପରିଚୟକୁ କନସିଲ୍ କରିଥିଲା, ଲୁଚେଇଥିଲା ଏବଂ ତାଙ୍କର ସେ ଯୁବତୀଙ୍କର କନଫିଡେନ୍ସ ବା ଟ୍ରଷ୍ଟ ଗେନ୍ କରିବା ପାଇଁ କରିବାରେ ସଫଳ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କ ଟ୍ରଷ୍ଟ ଗେନ୍ କରିବାରେ ସଫଳ ହେଇଛି, ସେ ଯୁବକ ଜଣକ ଓଡ଼ିଶା ମଧ୍ୟ ଆସିছে। ସେ ଓଡ଼ିଶା ଆସି ସେ ଯୁବତୀଙ୍କ ସହିତ ସେମାନେ ପୁରୀରେ ଦେଖା ସାକ୍ଷାତ ହେଇଥିଲେ। ପରେ ତାଙ୍କ ଉଭୟଙ୍କ ସାଙ୍ଗରେ କିଛି ସମୟ ମଧ୍ୟ ବିତାଇଥିଲେ। ପରେ ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ସେ ଯୁବକ ଜୋର ଜବରଦସ୍ତ କରି ତାଙ୍କୁ ମିଛ କହି, କନସିଲ୍ କରି ଏବଂ ଜୋର ଜବରଦସ୍ତ କରି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖିଥିଲା। ଏଇ ଅଭିଯୋଗ ପାଇବା ପରେ ଆମେ ତାକୁ ସିରିୟସଲି ଇନଭେଷ୍ଟିଗେସନ୍ କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ, ଆମେ ତାକୁ ଗୋଟେ ଟିମ୍ କରି ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଜଣକ ଯୁବକ, ଯାହା ନାମ ହେଉଛି ମୋହମ୍ମଦ ସମୀର ମନସୁରୀ, ସେ ମୂଳ ନିବାସୀ ହେଉଛି ରକ୍ସୌଲ, PS Raxaul, ଇଷ୍ଟ ଚମ୍ପାରନ, ବିହାରର, କିନ୍ତୁ ସେ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ କାମ କରେ। ତାପରେ ଯେତେବେଳେ ଏଇ ଯୁବକ ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର୍ ଅନ୍ ଏଇ ଯୁବକ ଜଣକ ସେଇ ଜନୈକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ ଏବଂ ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ପରେ ଏ ଯୁବତୀ ଜଣଙ୍କୁ ବାଧ୍ୟ କଲା ସେ ବାହା ହେବା ପାଇଁ ବା ତାଙ୍କ ସହିତ ତା ସହିତ ଯିବା ପାଇଁ ଏବଂ ସେ ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡ଼ିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରା ଉଚରା କରାଯାଇଥିଲା। ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏଇ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ତ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ବାଧ୍ୟ ବି କରୁଥିଲା ତାଙ୍କର ଏଇ ପରିବର୍ତ୍ତନ କରିବା ପାଇଁ। ତ।
ତ ଏଇ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ମୁଁ ଆପଣଙ୍କୁ